ତ ହ୍ୟାଲୋ ଫ୍ରେଣ୍ଡ, ପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ତ SSC ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କେବେ ହେଡ଼୍ କନେଷ୍ଟବଳ ପଦବୀର ଭ୍ୟାକାନ୍ସି ଆସିବ, ଯେଉଁ ପିଲାମାନେ ୱେଟ୍ ଥିଲେ ସେମାନଙ୍କର ବର୍ତ୍ତମାନ ଅନ୍ତ ଘଟିଯାଇଛି। ଏବେ 2000 ପ୍ଲସ୍ ପୋଷ୍ଟ, ଯେଉଁଟାକି ହେଲା SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନରେ 2000ରୁ ପ୍ଲସ୍ ହେଡ଼୍ କନେଷ୍ଟବଳ ପଦବୀର ଭ୍ୟାକାନ୍ସି ଆସିଯାଇଛି, ଯାହାର ଅନଲାଇନ୍ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଚାଲନ୍ତୁ, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ବିନା ସ୍କିପ୍ରେ। ଯେହେତୁ ଆପଣମାନେ ଭିଡ଼ିଓଟାକୁ ଦେଖିବାକୁ ଚେଷ୍ଟା କରନ୍ତୁ, ଆଉ ଯଦି ବି ପ୍ରଥମ କରିକୁ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଅଲ୍ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପ୍ରଥମେ ଦେଖନ୍ତୁ date or submission of online application। ତ କେବେଠୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଲା? 8/7/2022ରୁ 29/7/2022 ଭିତରେ ଆପଣମାନେ ପୋଷ୍ଟକୁ ଆବେଦନ କରନ୍ତୁ, ଠିକ୍ ଅଛି। ଏବଂ ଏହାର ଅନଲାଇନ୍ ଯେଉଁ ପେମେଣ୍ଟ ଫିସ୍ ଦେବେ, ଲାଷ୍ଟ ଡେଟ୍ ଆପଣଙ୍କର ହେଉଛି 30/7/2022 ଭିତରେ। ଏବଂ ଆପଣଙ୍କର ଏକ୍ଜାମ୍ ଡେଟ୍ଟା ମନେ ରଖନ୍ତୁ, ଏଇଟା ଅକ୍ଟୋବର ମାସରେ ଆପଣଙ୍କର ଏକ୍ଜାମ୍ ହୋଇଯିବ। ବହୁତ ଅଳ୍ପ ଦିନ ସମୟ ଅଛି, ସେଥିପାଇଁ ପଢ଼ାପଢ଼ିରେ ଆପଣମାନେ ବ୍ୟସ୍ତ ରୁହନ୍ତୁ। ତ ଏବେ ଦେଖିବା କି ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ ଆପଣ କେଉଁଠି ପାଇବେ। ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସ ତଳ ପଟେ ଅଫିସିଆଲ ୱେବସାଇଟ୍ ଦେବି, ssc.nic.in, କିମ୍ବା ଆପଣମାନେ ଟେଲିଗ୍ରାମ ଗ୍ରୁପକୁ ଯାଇକି ମଧ୍ୟ ଏ PDF ଫର୍ମକୁ କାଢ଼ିପାରିବେ। ପ୍ରଥମେ ପଢ଼ିବେ, ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଲା ତାହେଲେ ଆପଣମାନେ ପୋଷ୍ଟକୁ ଆବେଦନ କରିବେ। ଏବେ ଦେଖନ୍ତୁ କି ଆପଣଙ୍କର ଦରମା କେତେ ରହିବ। 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ଆପଣଙ୍କୁ ଲେଭେଲ୍ 4 ହିସାବରେ ଆପଣମାନଙ୍କୁ ଦରମାଟା ରହିବ। ତ ହେଡ଼୍ କନେଷ୍ଟବଳର ଭ୍ୟାକେନ୍ସି ଦେଖନ୍ତୁ ମେଲ୍ମାନଙ୍କ ପାଇଁ, ଯେଉଁଟାକି ଟୋଟାଲ୍ ଉପରେ ଆପଣଙ୍କର 573 ଗୋଟି ପଦବୀ ଆପଣଙ୍କର ଭ୍ୟାକେନ୍ସି ରହୁଛି ମେଲ୍ମାନଙ୍କ ପାଇଁ, ଯେଉଁଥିରେ UR ମାନଙ୍କ ପାଇଁ 213ଟି, EWS ପାଇଁ 58, OBC 128ଟି, SC ପାଇଁ 106ଟି, ST ପାଇଁ 68ଟି, 573ଟି। ଦେଖନ୍ତୁ ଆପଣଙ୍କର ହେଡ଼୍ କନେଷ୍ଟବଳ ମେଲ୍ ପାଇଁ। ହେଡ଼୍ କନେଷ୍ଟବଳ ଫିମେଲ୍ ପାଇଁ AWO ଏବଂ TPO department total 284 ଗୋଟି ପଦବୀର ଏଇଟା ଭ୍ୟାକାନ୍ସି ରହିଲା। ତ ଆପଣମାନେ ଦେଖିପାରିଥିବେ ଏଇଟା ଭ୍ୟାକାନ୍ସି ରହୁଛି। ଏ ପୋଷ୍ଟକୁ କେବଳ ଅଲ୍ ଇଣ୍ଡିଆ ବେସିସ୍ର ପିଲା ଏହାକୁ ଆବେଦନ କରିବେ, ଓଡ଼ିଶାର ନୁହେଁ, କେବଳ ଇଣ୍ଡିଆର ସମସ୍ତେ ଏହାକୁ ଆବେଦନ କରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 27 ବର୍ଷ ହେଉଥିବା ଦରକାର 1/7/2022 ସୁଦ୍ଧା। ଏବଂ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ର ରିଲାକ୍ସେସନ୍ ରହୁଛି। ଯେମିତିକି ମୁଁ ଆପଣମାନଙ୍କୁ କହିଦେଉଛି, SC ST ପିଲାଙ୍କୁ 5 ବର୍ଷ ଥିଲାବେଳେ OBCକି 3 ବର୍ଷ ଏଠି ଏଜ୍ର ରିଲାକ୍ସ ସବୁ ରହୁଛି। ଯେମିତିକି ହେଲା 32 ବର୍ଷର ପିଲାମାନେ ମଧ୍ୟ ଚାହିଁଲେ ପୋଷ୍ଟକୁ ଆବେଦନଟା କରିପାରିବେ। ତ ଫ୍ରେଣ୍ଡ, ଆଉ ସବୁ କ'ଣ ରହୁଛି ଆମେ ଦେଖିବା। ଦେଖନ୍ତୁ, ଏ ପାଇଁ ଆପଣଙ୍କର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ପାଇଁ ଯେଉଁମାନେ +2 ଟିଏ ପାସ୍ କରିଛନ୍ତି, ସେ ପିଲାମାନେ ଏହାକୁ ଆବେଦନ କରିବେ। ଏବଂ ପ୍ରଫେସନାଲି ମୁଁ ଆପଣମାନଙ୍କୁ କହୁଛି କି କମ୍ପ୍ୟୁଟର ପ୍ରତି ଆପଣଙ୍କର ନଲେଜ ଥିବା ଦରକାର, ଦେନ୍ ସେଇମାନେ ଆବେଦନ କରନ୍ତୁ। ଏଇଟା +2 ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଆପଣମାନଙ୍କୁ ମଗାଯାଇଛି। ତ ଏବେ ଦେଖିବା ଆଉ କ'ଣ ରହୁଛି ଆପଣଙ୍କର। ଯଦି ଆପଣଙ୍କର NCC certificate ଅଛି, ତାହେଲେ ଆପଣମାନଙ୍କୁ କିଛି ପରସେଣ୍ଟ ଆପଣଙ୍କୁ ବେନିଫିଟ୍ ରହୁଛି। How to apply? ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ, ssc.nic.in, ଯାହାର ଲିଙ୍କ୍ ଆପଣମାନେ ଡିସ୍କ୍ରିପସନ୍ ବକ୍ସ ତଳ ପଟେ ପାଇବେ। ଆପ୍ଲିକେସନ୍ ଫିଜ୍ ରହୁଛି ଏଠି 100 ଟଙ୍କା। SC, ST ଏବଂ ESM ଏମାନଙ୍କ ପାଇଁ କୌଣସି ଏଠି ଆପ୍ଲିକେସନ୍ ଫିଜ୍ ରହିବ ନାହିଁ। ଆପ୍ଲିକେସନ୍ ଫିଜ୍ କେମିତି ଦେବେ ଦେଖନ୍ତୁ, ଭୀମ UPI, net banking ମାଧ୍ୟମରେ ଆପଣମାନେ ଦେଇପାରିବେ ବା ରୂପେ କ୍ରେଡ଼ିଟ୍ କାର୍ଡ଼, ମାଷ୍ଟର କାର୍ଡ଼ ମାଧ୍ୟମରେ ଆପଣମାନେ ଚାହିଁଲେ ଆପ୍ଲିକେସନ୍ ଫିସ୍ଟା ଦେଇପାରିବେ। 30/7/2022 ହେଉଛି ଏହାର ଲାଷ୍ଟ ଡେଟ୍। ଆପଣମାନେ ଏ ତାରିଖ ଭିତରେ ଆପଣମାନେ ଆପ୍ଲିକେସନ୍ ଫିସ୍ ଦିଅନ୍ତୁ ଏବଂ 27/7/2022 ଫ୍ରେଣ୍ଡ ମନେ ରଖନ୍ତୁ, ଏହା ହେଉଛି ଅନଲାଇନ୍ର ଲାଷ୍ଟ ଡେଟ୍। ଆପଣମାନେ ଆବେଦନ କରନ୍ତୁ, ଶୀଘ୍ର ଆପଣମାନେ ଆବେଦନ କରନ୍ତୁ 25 ତାରିଖ ଭିତରେ, କାରଣ 25, 26, 27 ଆପଣଙ୍କର ସର୍ଭର ଜାମ୍ ରହିପାରେ, ଠିକ୍ ଅଛି। ତ ଏବେ ଦେଖିବା ଆପଣଙ୍କର ଆଉ ସବୁ କଣ୍ଡିସନ୍ କ'ଣ ରହୁଛି। ପ୍ରଥମେ ଦେଖିବା କି ଆମେ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର କ'ଣ ରହୁଛି। ଯେହେତୁ ଆମେ ଓଡ଼ିଶା ପିଲା, ସେଥିପାଇଁ ଆମେ ଦେଖିବା କି ଏକ୍ଜାମ୍ କେଉଁଠି ରହିବ। ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର, ଏଇ ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର, ଏଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ଏଇଟା ହେଉଛି ଏହାର ଅଫିସିଆଲ ୱେବସାଇଟ୍, ଆପଣମାନେ ଚେକ୍ କରିପାରିବେ। ଓକେ, ଏଇଟା ଆପଣମାନେ ଯାଇକି ଗୋଟେ ସିମ୍ପଲି ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ। ରିଟିନ୍ ଏକ୍ଜାମ୍ କରିସାରିଲା ପରେ ଆପଣଙ୍କର ଏଠି ରହୁଛି ଫିଜିକାଲ୍ ଟେଷ୍ଟ ଆପଣଙ୍କର ରହିବ। ପ୍ରଥମେ ଆପଣଙ୍କର CBT test ରହିବ, ତାପରେ ଆପଣଙ୍କ ଫିଜିକାଲ୍ ରହିବ, ତାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ରହିବ, ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ, ଦେନ୍ ଆପଣମାନେ ଚାକିରି ଟିକେ ପାଇପାରିବେ। ଓକେ, ତ ଆମେ ଦେଖିବା କି ଏଠି କ'ଣ ସବୁ ଆପଣଙ୍କ ରିଟିନ୍ ଏକ୍ଜାମ୍ ରହୁଛି। ଜେନେରାଲ ଆୱାରନେସ୍ରୁ ଆପଣଙ୍କର 20 କ୍ୱେଶ୍ଚନ୍ ରହିବ, 20 ମାର୍କ।
ଜେନେରାଲ ସାଇନ୍ସରୁ 25 କୋଶ୍ଚିନ୍ 25 ମାର୍କ, ମ୍ୟାଥମେଟିକ୍ସରୁ 25 କୋଶ୍ଚିନ୍ 25 ମାର୍କ, ରିଜନିଂରୁ 20 କୋଶ୍ଚିନ୍ 20 ମାର୍କ ଏବଂ କମ୍ପ୍ୟୁଟରରୁ ଆପଣମାନଙ୍କର ଯେମିତିକି ହେଲା fundamental, MS Excel, MS Word, communication, internet, ତ WWW and web browser, ଏଠିରୁ ଆପଣଙ୍କୁ 10ରୁ 10ଟା କୋଶ୍ଚିନ୍ ରହିବ। ଟୋଟାଲ୍ ଉପରେ ଆପଣଙ୍କ 100 ମାର୍କ ଆପଣଙ୍କର କମ୍ପ୍ୟୁଟରରେ ଆସିବ, ଠିକ୍ ଅଛି। ଏବଂ ଯେଉଁମାନେ ଏଠି କ୍ୱାଲିଫାଇ କଲେ, କ୍ୱାଲିଫାଇ କଲା ପରେ ଦେଖନ୍ତୁ, ଆପଣମାନଙ୍କ ସିଲାବସ୍ ଆପଣମାନେ ଚେକ୍ କରିନେବେ। ଏଇଟା ମୁଁ ଆପଣମାନଙ୍କୁ PDF form ଛାଡ଼ିଦେବି, ଡିଟେଲ୍ସରେ ଆପଣମାନେ ଚେକ୍ କରିପାରିବେ। ଏଇ ସରିଲା ପରେ ଆପଣଙ୍କୁ ରହିବ ଫିଜିକାଲ୍ ଟେଷ୍ଟ ରହିବ। ଧ୍ୟାନ ଦିଅନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଏଇସବୁ ଫିଜିକାଲ୍ ଟେଷ୍ଟ ରହୁଛି। ଆପଣଙ୍କର ରେସ୍ ରହିବ, ଲଙ୍ଗ ଜମ୍ପ ରହିବ, ହାଇ ଜମ୍ପ ରହିବ, ଆପଣମାନେ ଚେକ୍ କରିପାରିବେ। ଠିକ୍ ସେଇଭଳି ଫିମେଲ୍ମାନଙ୍କ ପାଇଁ ମଧ୍ୟ ରହୁଛି, ରେସ୍ ରହୁଛି, ଲଙ୍ଗ ଜମ୍ପ, ହାଇ ଜମ୍ପ, ଏଇଟା ମଧ୍ୟ ଆପଣମାନେ ଚେକ୍ କରିନେବେ। PDF ଫର୍ମକୁ ଆପଣମାନଙ୍କୁ ଛାଡ଼ିଦେବି। ଏବଂ ତାପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ରହିବ, ଯେମିତିକି ହେଲା ହାଇଟ୍ ଆପଣଙ୍କୁ ମପାଯିବ, ଆପଣଙ୍କର ଚେଷ୍ଟ କେମିତି ଅଛି, ଆପଣଙ୍କର ଚେଷ୍ଟ ମଧ୍ୟ ଆପଣଙ୍କୁ ମପାଯିବ। ତ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେମ୍ ଟୁ ସେମ୍ ହାଇଟ୍ ଏବଂ ସେମାନଙ୍କ ଚେଷ୍ଟ ମପାଯିବ। ଏବଂ ତାଙ୍କର ଶେଷରେ ଆପଣଙ୍କ ଗୋଟେ ରହୁଛି କ'ଣ ଦେଖନ୍ତୁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କ ଠିକ୍ ଅଛି, ତାହେଲେ ଆପଣମାନେ ପାଇବେ। ଏଠି ସବୁଠୁ ମୁଖ୍ୟ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଲଙ୍ଗ ଜମ୍ପ, ହାଇ ଜମ୍ପ ଆପଣଙ୍କର ରହୁଛି ସବୁଠୁ ମୁଖ୍ୟ। ଏବଂ ତାପରେ ଆପଣଙ୍କର ରିଟିନ୍ ଟେଷ୍ଟ ରହୁଛି ଏବଂ ଆପଣଙ୍କର ମେଡ଼ିକାଲ ଟେଷ୍ଟ ସେମିତି ହିଁ ପାସ୍ କରାଯାଏ, ଠିକ୍ ଅଛି। ଏବଂ ତାପରେ ଆପଣଙ୍କର ନର୍ମାଲ ଗୋଟେ କମ୍ପ୍ୟୁଟର ଟେଷ୍ଟ କରାଯିବ ଏବଂ ଆପଣମାନେ ଏଇ ଜବ୍ଟାକୁ ପାଇପାରିବେ। ତ ଫ୍ରେଣ୍ଡ, ଯେତିକି ସମ୍ଭବ ଥିଲା ମୁଁ ସେତିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଲି। ବାକି ଆପଣମାନେ PDF ଫର୍ମକୁ ଡାଉନଲୋଡ଼ିଂ କରିବେ ଏବଂ ତାକୁ ପ୍ରଥମେ ଡିଟେଲ୍ସଲି ପଢ଼ିବେ। ଆଉ ଯଦି ଆପଣମାନଙ୍କର ଏଇଟା ଯୋଗ୍ୟତା ରହୁଛି, ଦେନ୍ ଆପଣମାନେ ପୋଷ୍ଟକୁ ଆବେଦନ କରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ହେଲ୍ପ ହେଇଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଫାଷ୍ଟ ଆପଣ ଭିଜିଟ୍ କରିଥିଲେ, ଏବଂ ସାଙ୍ଗସାଥିକୁ ଯେପରି ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଏବଂ ଏ ଜବ୍ ରିଲେଟେଡ୍ ନେଇକି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।